ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel R Lifestyle RS। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ବନାଉଛି ପୋଇ ଆଳୁ ଓ ବଡ଼ି ରାଇ। ଆପଣମାନଙ୍କୁ ଦେଖାଉଛି କିପରି ମୁଁ ବନାଉଛି ପୋଇ ଆଉ ବଡ଼ି ଆଳୁ ରାଇ। ତ ଦେଖନ୍ତୁ, ମୁଁ ପୋଇ ରାଇ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ହେଉଛି କ'ଣ ନା, ପୋଇଟା ହେଉଛି ଆମିଷ ନା ନିରାମିଷ? ମୋତେ କମେଣ୍ଟ ବକ୍ସରେ ନିହାତି ଆପଣମାନେ କମେଣ୍ଟ କରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଦେଖନ୍ତୁ, ଏଇଠି କିଛି ମୁଁ ସରୁ ପୋଇ ନେଇ ଆସିଛି, ତା ସହିତ ହେଉଛି କିଛି ଆଳୁ ଆଣିଛି। ତାପରେ ମୁଁ ତାକୁ କିଛି ତେଲ କଡ଼େଇରେ ପକାଇକି ତାକୁ ଟିକେ ଭାଜି ଦେଉଛି। ଦେଖନ୍ତୁ, ଏମିତି ଭାଜି ଦେବେ, କାହିଁକି ନା ପୋଇରେ ଯାହା ବି କିଛି ନାଳ ଅଂଶ ଥିବ, ସେଠି କ'ଣ ହେବ ନା, ସେ ଯେଉଁ ଭାଜିବା ଭିତରେ କିଛି ଅଂଶ ମରିଯିବ। ତ ବେଶୀ ଯେଉଁ ପୋଇଟା ବେଶୀ ଲାଳୁଆ ଲାଗେ, ସେଇଟା ଲାଳୁଆ ଲାଗିବ ନାହିଁ। ଦେଖନ୍ତୁ, ତ ଏଠି ମୁଁ ଯେହେତୁ ଇଏ ଆଡ଼୍ କରୁଛି, ଲୁଣ ପକାଉଛି, ତ ସେ ମସଲା କଷିଲା ବେଳେ ମୁଁ ଆଉ ଲୁଣ ପକାଇବି ନାହିଁ। ତ ଏମିତି କିଛି ସମୟ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଅଲରେଡ଼ି ଭଜା ପ୍ରସ୍ତୁତ। ତାପରେ ଏଠି ମୁଁ ବଡ଼ିକୁ ଏମିତି ଟିକେ ତେଲରେ ଭାଜିଦେଲି। ତାପରେ ଏଠି କିଛି ଦେଇଗଲି, ଦେଖନ୍ତୁ, କଞ୍ଚା ଲଙ୍କା, ଅଦା ଆଉ ପିଆଜ, କିଛି ପାଖୁଡ଼ା ରସୁଣ। ତ ଯେହେତୁ ଏଠି ମୁଁ କଞ୍ଚା ଲଙ୍କା ଏଠି ଆଡ଼୍ କରୁଛି, ତ ଏବେ ମୁଁ ଆଉ ଏଠି ଲଙ୍କା ଗୁଣ୍ଡ ଆଡ଼୍ କରିବିନି। ସେଟା ତରକାରୀ ହେଲା ଟାଇମ୍ରେ ହିଁ ମୁଁ କିଛି ପକାଇବି। ଦେଖନ୍ତୁ, କିଛି ସୋରିଷ ନେଲି। ସୋରିଷ ପରେ ମୁଁ ତା ଦେହରେ କିଛି ପିଆଜ, ତାପରେ ଅଦା, ତାପରେ କିଛି ପାଖୁଡ଼ା ରସୁଣକୁ କଞ୍ଚା ଲଙ୍କା ଆଡ଼୍ କରୁଛି। ତାକୁ ସବୁଯାକ ଆଡ଼୍ କରିସାରିଲା ପରେ ଅଳ୍ପ ପାଣି ଦେଇକି ତାକୁ ମିକ୍ସ କରିଦେବି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଗ୍ରାଇଣ୍ଡିଙ୍ଗ କରିବାକୁ ଏବେ ନେଉଛି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ତେଲ କରେଇରେ ଟିକେ ତେଲ ପକାଇ ଦେଇକି ତା ଦେହରେ ମୁଁ ଏଠି ଯେଉଁ ପେଷ୍ଟ କରି ଆଣିଥିଲି ପକାଇଦେଲି। ତାପରେ ହଳଦୀ ଆଡ଼୍ କରୁଛି ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଆଡ଼୍ କଲି ହେଉଛି ଚିକେନ୍ ପାଉଡ଼ର, ତାପରେ ଟିକେ ହେଉଛି ଜିରା ପାଉଡ଼ର, ତାପରେ ଏଠି ଧନିଆ ପାଉଡ଼ର ଆଡ଼୍ କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବର୍ତ୍ତମାନ ଲଙ୍କା ଗୁଣ୍ଡ ଆଡ଼୍ କରୁନାହିଁ, କାହିଁକିନା ଲଙ୍କା ପାଉଡ଼ର ଏଠି ମୁଁ ୟୁଜ୍ କରୁନି, ଯେହେତୁ ମୋ ପାଖରେ ଛୋଟ ଛୋଟ ଛୁଆ ଗୁଡ଼ା ସବୁ ବସିଛନ୍ତି। ଲଙ୍କା ପାଉଡ଼ର ପକାଇଲେ ଏବେ ତାଙ୍କ ଆଖି ପଡ଼ିବ ବୋଲି ମୁଁ ସେଟା ହେଉଛି ପାଣି ଦେଇସାରିଲା ପରେ ହିଁ ପକାଇବି, କାହିଁକିନା ଯେହେତୁ ମୁଁ କଞ୍ଚା ଲଙ୍କା ବାଟିଛି। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିକି ଯେଉଁ ଭାଜିକି ରଖିଥିବା ପୋଇ ଆଉ ଆଳୁକୁ ପକାଇ ଦେଉଛି। ପକାଇ ସାରିକି ଟିକେ ପାଣି ଅଳ୍ପ ଟିକେ କଷିବି, କାହିଁକିନା ବେଶୀ କଷିଲେ ପିତା ହେଇଯିବ। ଯେହେତୁ ଏଠି ମୁଁ ସୋରିଷ ଆଡ଼୍ କରିଛି, ସୋରିଷଟାକୁ କଷିଲେ ହିଁ ପିତା ହେଇଯାଏ, ତ ବେଶୀ କଷିବି ନାହିଁ। ଅଳ୍ପ ଟିକେ କଷି ଦେଇକି ତାକୁ ପାଣି ଦେଇକି ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ପାଣି ଦେଇବି ଟିକେ ଜଷ୍ଟ ଘୋଡ଼େଇ ସାରିଲା ପରେ ତା ଦେହରେ ଟିକେ ମୁଁ ଯେଉଁ ଲଙ୍କା ପାଉଡ଼ରକୁ ଆଡ଼୍ କରିବି, କାହିଁକିନା ବେଶୀ ରାଗ ବି ଦରକାର ନାହିଁ, କାହିଁକିନା କଞ୍ଚା ଲଙ୍କା ବଟା ହେଇଛି, ସେଥିରେ ମଧ୍ୟ ରାଗ ହେଇଥିବ। ଦେଖନ୍ତୁ, ଆକୁ ଏଇ ଟାଇପ୍ର ଇଏ କରିଦେବି। ପାଣି ଦେଇ ସାରିଲା ପରେ ଲଙ୍କାଗୁଣ୍ଡ ଟିକେ ପକେଇକି ପୁଣି ତାକୁ ଟିକେ ଘୋଡ଼େଇ ଦେବି। ଟିକେ ପାଣି ରଖିଥିବେ, କାହିଁକିନା ଯେହେତୁ ମୁଁ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲ୍ ଏମିତି ମୁଁ ବନେଇ ଦେଇଛି ପୋଇ ଆଉ ଆଳୁ ରାଇ। ଦେଖନ୍ତୁ, ଆର ସ୍ମେଲଟା ବହୁତ ବଢ଼ିଆ ଆସୁଛି, ତା ସହିତ ଖାଇବାକୁ ମଧ୍ୟ ଟେଷ୍ଟ ବଢ଼ିଆ ଲାଗିବ। ଆପଣମାନେ ଏମିତି ଗୋଟେ ଥର ନିଶ୍ଚିନ୍ତ ବନାନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଆପଣମାନେ କମେଣ୍ଟ କରିବେ। ଆଜିର ରେସିପି ବଡ଼ି, ଆଳୁ ଆଉ ପୋଇ ରାଇ। ବୋଉ, ପୋଇ ରାଇ କେମିତି ହେଇଥିଲା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଭଲ ହେଇଛି।
ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ଆପଣ କ'ଣ କହିବେ କୁହନ୍ତୁ?
ଏମିତି କରିବେ, ପୋଇ ରାଇ କରିବେ, ଖାଇବେ, କହିବେ ଆଉ।
ଆଉ ବୋଉ, ମୋ ଫ୍ରେଣ୍ଡସ୍ ମାନଙ୍କୁ କ'ଣ କୁହନ୍ତୁ?
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆମ ଭିଡ଼ିଓକୁ।
Thank you ବୋଉ। ପୋଇ ରାଇ କେମିତି ଲାଗୁଛି?
ଲାଗୁଛି।
ଭଲ ଲାଗୁଛି।